ଚଉତିଶା କଣ? ଯେ କ ଠାରୁ କ୍ଷୀୟ ପର୍ଯ୍ୟନ୍ତ ଯେଉଁ ଅକ୍ଷର, ଅ ଠାରୁ କ୍ଷ ପର୍ଯ୍ୟନ୍ତ 50ଟି ଅକ୍ଷର, ଏ କେତୋଟି ଅକ୍ଷର ଅ ଠାରୁ ଔ ପର୍ଯ୍ୟନ୍ତ କଟିଯିବ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର ହେଉଛି କ ଠାରୁ କ୍ଷ ପର୍ଯ୍ୟନ୍ତ। ଏ ଯେଉଁ କ ଠାରୁ କ୍ଷ ପର୍ଯ୍ୟନ୍ତ ହେଉଛି 34ଟା ଅକ୍ଷର। ପ୍ରତ୍ୟେକ ଅକ୍ଷର ମୂଳରେ ଶବ୍ଦ ଯୋଡ଼ି ପଦ କରିଗଲେ, ପଦ ଆଉ ପାଦ ପକେଇ ଚାଲିଗଲେ ଯେଉଁ ସଙ୍ଗୀତଟି ହେଇଛି ତାକୁ ଚଉତିଶା ବୋଲି କୁହାଯାଏ। ଏ ଚଉତିଶାରେ କ'ଣ କହିଛନ୍ତି ଯେ ଚର୍ମ ବେଢ଼ିଛି ଦେଖ ଚଉରାଶିକି। ଉପରେ ଆ ଦେହରେ ସୁନ୍ଦର ଭାବରେ ଦେଖ ଭବିଷ୍ୟ କ'ଣ ମାଳିକା କହୁଛି, ଆ ଭିତରୁ ଆମେ ଭବିଷ୍ୟ କଥାଟା କ'ଣ ଆସୁଛି ଦେଖ। ଚର୍ମ ବେଢ଼ିଛି ଦେଖ ଚଉରାଶିକି, ଏଠି ଚିତ୍ତ ଚରେ ଆସିଲା, ଚର୍ମ ବେଢ଼ିଛି ଦେଖ ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଏ ମୋ ମା ମାନେ ବାପା ମାନେ, ସୁନ୍ଦର ଭାବରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଆ ଭିତରେ ଆତ୍ମବୋଧର କଥା କେମିତି। ଏ ଶରୀର ପାଦ ଠାରୁ ଏ କୃଟି ଭ୍ରୁକୁଟି ପର୍ଯ୍ୟନ୍ତ ଯେଝା ହାତରେ ଯେଝା ମାପିଦେବେ, ସେ ହେଉଛି 84 ଆଙ୍ଗୁଳ, ସେ ହେଉଛି 84 ଆଙ୍ଗୁର। ଏଇ 84 ମଧ୍ୟରେ ପୁଣି 84 ଚକ୍ଷୁ କର୍ଣ୍ଣ ନାସାମୁଖ, ଚକ୍ଷୁ କର୍ଣ୍ଣ ନାସାମୁଖ, ଇଏ ଚାରୋଟି ରାଶି ଚାରିତ୍ୱକ, ଦର୍ଶନ, ଶ୍ରବଣ, ଘ୍ରାଣ, ଆସ୍ୱାଦନ। ୟାକୁ ଦେଖ, ତୁ ଯାହା ଏଇଠୁ ଏଇ ଭ୍ରୁଲତା ପାଖରୁ ତଳ ପର୍ଯ୍ୟନ୍ତ ସବୁ ଦେଖିପାରିବୁ। ଚର୍ମ ବେଢ଼ିଛି ଦେଖ ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ସେଠି ଚିତ୍ତ ଦିଆଯାଏ କାହିଁକି? ଏଠି କହିଲେନି ତୁ ନେତ୍ର ପୁରେଇକି ଦେଖେ ନୀଳଗିରି ବାସିକି। ନୀଳଗିରି କିଏ ନା ତୁମର ଏଇ ସହସ୍ରା ଦୁକୁ ଦୁକୁ ସ୍ଥାନରେ, ଯାହାକୁ ପୂର୍ବରୁ କହିଥିଲେ ଏଠି କଇଁଚି ବା କତୁରୀ ବାଜିବନି, ଅସ୍ତ୍ର ବାଜିବନି, କି କେହି ଏ ଜାଗାକୁ ଚୁଟି ଧରିବେନି। କହନ୍ତିନି ଚୁଟି ଧରିବା, ଚରଣ ଚୁଟିଆ, ଯାହାକୁ ଚରଣ ଏଣେ ଧରୁଥିବ ସମ ପାଇଲେ ତାର ଚୁଟି ଧରିବ। ବାବୁରେ, ଆ ଭିତରେ ଆତ୍ମଦେବତା ଅଛନ୍ତି, ସେଠି ଚୁଟି ଧରିକିରି ତାକୁ କାଟନ୍ତି ନାହିଁ। ଏ ହେଉଛି ଚିରାଚରିତର କଥା ଥିଲା, ଛାଡ଼ ସେ କଥା। ତେଣୁ ଚର୍ମ ବେଢ଼ିଛି ଦେଖ ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଏ ଚେତନାଟା ନୀଳଗିରି କିଏ ନା ଆ ଭିତରେ ଆତ୍ମା ପୁରୁଷ ବ୍ରହ୍ମ ବିରାଜମାନ କରିଛନ୍ତି। ତୁ ଟିକେ ସେଠିକି ଚିତ୍ତ ଦେଲେ ସବୁକିଛି ଅନୁଭବ କରିପାରିବୁ। କିନ୍ତୁ ଏ ଅନୁଭବ ଛାଡ଼ି ତୁ ଯେଉଁ ବିକର୍ମରେ ମାତିଛୁ, ସତ୍ୟ ନିତ୍ୟ ଚିରନ୍ତନ ବୁଝିପାରିଲୁନୁ, ସେଥିପାଇଁ କୁହାଯାଇଛି ଚିତା। ବିଦେଶୀମାନେ ବର୍ତ୍ତମାନ ଚିତା ଗ୍ରହଣ କରୁଛନ୍ତି, ସେଇ ଚିତାରୁ ଆସିଥିଲା ଏଇ ଚେତନାଟା। ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। ଯେମିତି ଆମର ଯୁକ୍ତ ବିଯୁକ୍ତ ନେଗେଟିଭ ପଜିଟିଭ କନେକ୍ସନ କରିଦେଲେ ଲାଇଟ୍ ଆସିଯାଏ। ବାହ୍ୟ ମତରେ ଇଏ ନାସାଗ୍ର, ଇଏ ଭୁରୁ ଉପରକୁ ତ୍ରିକୁଟକୁଟ, ତାପରେ ଶିଶୁମୁନା। ଏଇ ନାସାଗ୍ରୁ ଆମର କେଶର, ଚନ୍ଦନ, ତୁଳସୀ ଆକୁ ସମାଯୁକ୍ତ କରି ନାସାଗ୍ରୁ ତିଳକ ଶିଖ ପର୍ଯ୍ୟନ୍ତ ଟାଣିଦେଲେ ଚେତନା ଆସେ। ଚିତା ଟାଣିଲେ ଚେତନା ଆସେ, ମନ ସ୍ଥିର ରହେ। ଇଏ ହେଉଛି ବୈଜ୍ଞାନିକ ମତ, ଔଷଧୀୟ ମତ, ଆୟୁର୍ବେଦିକର ମତ। ବାବୁରେ, ଚିତ୍ତ ଶାନ୍ତି ରହେ, ସ୍ଥିର ରହେ। ଯେମିତି ତୁମର ମୁଣ୍ଡଟିଏ ବିନ୍ଧୁଛି, ତୁମେ କିଛି ଔଷଧ ମାଲିସ କରିଦେଉଛ, ଇଏ ସବୁବେଳ ପାଇଁ ଯେଉଁ ମୁଣ୍ଡ ବିନ୍ଧିବା କମିବା, ଅର୍ଥାତ୍ ତୁମ ଭିତରେ ଚେତନାର ପ୍ରତୀକ କେମିତି ପ୍ରଖର ହେବ, ସ୍ଥିରତା ହେବ, ଏଠୁ ନାସାଗ୍ରରୁ ତିଳକ ଏପର୍ଯ୍ୟନ୍ତ ଲଗେଇ ଦେଇଥାନ୍ତି। ସେ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ତାକୁ ଆଜି ଆମେ ଭୁଲି ଯାଇଛେ, ଚନ୍ଦନ ଠୋପାଏ ଆମେ ଲଗଉନେ।